ମୋ ସହ ଏମିତି କାହିଁକି ହେଲା, ମୁଁ କିଛି ବି ବୁଝିପାରୁନି। ଟଙ୍କା ଯୋଗାଡ଼ ହେଲା, ତଥାପି ମୁଁ କ'ଣ ପାଇଁ ମରିଗଲି? ମୋର ତ ନୂଆ ଲିଭର ଲାଗିଥାନ୍ତା, ମୁଁ ପୁଣି ଥରେ ସୁସ୍ଥ ହୋଇଯାଇଥାନ୍ତି। ଡାକ୍ତରଖାନାରୁ ଘରକୁ ଯାଇ ମୁଁ ପୁଣି ଥରେ ଅଭିନୟ କରିଥାନ୍ତି। ମୋତେ ଲିଭର ଦେବା ପାଇଁ ଡୋନର ବି ପୁରା ପ୍ରସ୍ତୁତ ଥିଲେ। ତାଙ୍କ ଦେହରୁ ଅଧା ଲିଭର ଆସି ମୋ ଦେହରେ ଲାଗିଥାନ୍ତା। ଯେଉଁ ଟଙ୍କା ଅଭାବ ଥିଲା, ତାକୁ ମୋ ଓଡ଼ିଶାବାସୀ ପୂରଣ କରିଦେଇଥିଲେ। ମୋ ଭାଇର ଆକାଉଣ୍ଟରେ ଓଡ଼ିଶାର ଦର୍ଶକମାନେ ଲକ୍ଷ ଲକ୍ଷ ଟଙ୍କା ଗଦା କରିଦେଲେ, କିନ୍ତୁ ଲିଭର ଲାଗିବା ଦିନ କ'ଣ ପାଇଁ ଡାକ୍ତର ମନା କରିଦେଲେ? ମୋତେ ଦିଲ୍ଲୀରୁ ହାଇଦ୍ରାବାଦକୁ କ'ଣ ପାଇଁ ନିଆଗଲା? ଏମିତି ମୋ ସହ କ'ଣ ପାଇଁ ଏବଂ କାହିଁକି ହେଲା? ମୁଁ କ'ଣ ପାଇଁ ବଞ୍ଚୁ ବଞ୍ଚୁ ମରିଗଲି? ଏମିତି କିଛି ଭାବନା ଉପରେ ଥାଇ ପିଣ୍ଟୁ ନନ୍ଦ ଏବେ ଭାବୁଥିବେ। ସବୁକିଛି ପ୍ରସ୍ତୁତ ଥିଲା, ହେଲେ ଜାଗା ମୁଣ୍ଡରେ ମନା କରିଦେଲେ ଡାକ୍ତର। ଯେଉଁ ଡାକ୍ତର କହୁଥିଲେ ଲିଭର ଲାଗିପାରିବ, ସେହି ଡାକ୍ତର ଲିଭର ଲାଗିପାରିବ ନାହିଁ ବୋଲି ପଛରେ ମନା କରିଦେଲେ। ଯିଏ ଲିଭର ଦେବ ବୋଲି କହୁଥିଲା, ଠିକ୍ ସମୟରେ ତାର ଲିଭର ମ୍ୟାଚ୍ କଲା ନାହିଁ। ମୋ ସହ ଏମିତି କ'ଣ ପାଇଁ ହେଲା? ଏସବୁ ଉପରବାଲାର ଖେଳ ନା ଏହା ପଛରେ ମୋତେ ମିଳିଥିବା ଟଙ୍କା ଗୋଟିଏ ମୁଖ୍ୟ କାରଣ? ତେବେ ପିଣ୍ଟୁ ନନ୍ଦଙ୍କ ଯିବା ପରେ ଏବେ ଅନେକ କିଛି କଥା ଉଠିଲାଣି। କିଏ କହୁଛି ପିଣ୍ଟୁ ନନ୍ଦଙ୍କ ମରିବା ପଛରେ ବିରାଟ କାରଣ ରହିଛି, ତ ପୁଣି କିଏ କହୁଛି ପିଣ୍ଟୁ ନନ୍ଦଙ୍କ ମୃତ୍ୟୁର କାରଣ ତାଙ୍କୁ ମିଳିଥିବା ଟଙ୍କା ବୋଲି, ଯାହାକୁ ନେଇ ଅଭିନେତା ବବି ମିଶ୍ର ମଧ୍ୟ କିଛି ଏମିତି ପ୍ରତିକ୍ରିୟା ରଖିଥିଲେ।
ମୁଁ କିଛି କହିବା ପାଇଁ ଚାହୁଁନି, ଖାଲି ଏତିକି କହିବି, ପିଣ୍ଟୁ ମରିବାର ନଥିଲା। ପିଣ୍ଟୁ ମରିଛି କ'ଣ ପାଇଁ ଆପଣ ଆଉ ଅଳ୍ପ ଭିତରେ ଜାଣିପାରିବେ।
ଯଦି ଏମିତି କିଛି ହୋଇଥାଏ, ତେବେ ଉପରେ ରହି ପିଣ୍ଟୁ ନନ୍ଦଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଥିବ, ଯାହା ସେ କେବେ ହେଲେ ତାଙ୍କ ଭାଇଙ୍କୁ କି ଆଉ କାହାକୁ ପଚାରି ପାରୁନଥିବେ, କେବଳ ଯାହା ସେ ଉପରେ ରହି ସବୁ କିଛି ଦେଖିପାରୁଥିବେ। Bureau report, Odisha Bhaskar.
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.